Hello guys, welcome back to our YouTube channel Raj Online Coaching Center. So guys, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଆଲୋଚନା କରିବା ଆମର +2 ସେକେଣ୍ଡ ଇୟର୍ ଇଚ୍ଛାଧୀନ ଓଡ଼ିଆ ପୁସ୍ତକର ସରହ ସୁନ୍ଦରୀ କବିତାର multiple choice question. So guys, ଚାଲ ଦେଖିବା ଆମର ସରହ ସୁନ୍ଦରୀ କବିତାର କ'ଣ ସବୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିଅଛି। ଓକେ, ତ ଗାଇଜ୍, ଆମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ନା ଆମର ଫାର୍ଷ୍ଟ କୋଶ୍ଚିନ୍ ହେଉଛି ସରହ ସୁନ୍ଦରୀ କିଏ? ଓକେ, ତ ଗାଇଜ୍, ଏହାର ଅପସନ୍ ସବୁ କ'ଣ କ'ଣ ରହିଛି ନା ସଖୀ, ଦୂତୀ, ଗୋପୀ, ଦାସୀ। ତ ଗାଇଜ୍, ବଢ଼ିଆ ଇଜି କୋଶ୍ଚିନ୍ ଅଛି। ତ ମୋତେ କମେଣ୍ଟ ବକ୍ସରେ ଜଣାଇଲ ସରହ ସୁନ୍ଦରୀ କିଏ? ଗାଇଜ୍, ଜଲ୍ଦି କମେଣ୍ଟରେ ଜଣାଅ। ମୁଁ ଚାହୁଁଛି ଯେ ସମସ୍ତେ ଏହି କୋଶ୍ଚିନ୍ର ଆନ୍ସର୍ ମୋତେ କମେଣ୍ଟ ବକ୍ସରେ ଜଣାଅ। ଓକେ, ଆନ୍ସର୍ କରା ସରିଲା? ସରିଲା, ଚଲୋ। ତ ଗାଇଜ୍, ସରହ ସୁନ୍ଦରୀ କିଏ ନା ସରହ ସୁନ୍ଦରୀ ହେଉଛି ଦୂତୀ। କିଏ ଗାଇଜ୍? ଦୂତୀ। ଓକେ, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ? ସରହ ସୁନ୍ଦରୀର ଦେହର ବର୍ଣ୍ଣ କିପରି? ସରହ ସୁନ୍ଦରୀର ଯେଉଁ ଦେହ ଥିଲା, ସେ ଦେହର ବର୍ଣ୍ଣ ତାର କିପରି ଥିଲା? ଓକେ, ଗୋରା, କଳା, ଶ୍ୟାମଳ, ଗହମ। ଗାଇଜ୍, କହିଲ ସରହ ସୁନ୍ଦରୀର ଦେହର ବର୍ଣ୍ଣ କେମିତି ଥିଲା? ତାହା ଶ୍ୟାମଳ ଥିଲା। କେମିତି ଥିଲା ଗାଇଜ୍? ଶ୍ୟାମଳ ଥିଲା। ଓକେ, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ସରହ ସୁନ୍ଦରୀ କେଉଁ ରସରେ ଗୁଣଗ୍ରାହୀ ଥିଲା? ସରହ ସୁନ୍ଦରୀ କେଉଁ ରସରେ ଗୁଣଗ୍ରାହୀ ଥିଲା? ଆଉ ଏଇଟା ହେଉଛି ତୁମର ଗୋଟିଏ important question. Okay, IMPQ ready. ତ ଗାଇଜ୍, ଏର ଅପସନ୍ ସବୁ କ'ଣ କ'ଣ ରହିଛି ଦେଖିବା ଚାଲ। ନବରସ, ଷଡ଼ରସ, ପଞ୍ଚରସ। ଗାଇଜ୍, ଏଠି ଚ ଗାୟବ ହେଇଯାଇଛି। ଓକେ, ଏବଂ ଷଷ୍ଠ ରସ। ତ ଗାଇଜ୍, ସରହ ସୁନ୍ଦରୀ କେଉଁ ରସରେ ଗୁଣଗ୍ରାହୀ ଥିଲା ନା ସେ ନବରସରେ ଗୁଣଗ୍ରାହୀ ଥିଲା। ଓକେ, କ୍ଲିୟର? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ? ଗୋପପୁରରେ ସରହ ସୁନ୍ଦରୀକୁ କ'ଣ ଡାକନ୍ତି? ଗୋପପୁରରେ ଯେତେ ସମସ୍ତେ ଥିଲେ, ସେଇ ସମସ୍ତେ ସରହ ସୁନ୍ଦରୀକୁ କ'ଣ ବୋଲି ଡାକୁଥିଲେ ବା କ'ଣ ବୋଲି ସମ୍ବୋଧନ କରୁଥିଲେ? ତ ଗାଇଜ୍, ଏର ଅପସନ୍ ସବୁ କ'ଣ କ'ଣ ରହିଛି ନା ଭାଉଜ, ଖୁଡ଼ି, ଆଈ, ସଖୀ। ଗାଇଜ୍, କ'ଣ କହୁଥିଲେ ନା ଆଈ ବୋଲି କହୁଥିଲେ। ପରବର୍ତ୍ତୀ ପ୍ରଶ୍ନ, କାନରେ ସରହ ସୁନ୍ଦରୀ କି ଆଭୂଷଣ ପିନ୍ଧିଥାଏ? ସେ କାନରେ କେଉଁ ଆଭୂଷଣ ପିନ୍ଧିଥାଏ? ଗାଇଜ୍, ସାର୍ ଅପସନ୍ ସବୁ କ'ଣ କ'ଣ ଅଛି ଦେଖିବା ଚାଲ। କାନଫୁଲ, କର୍ଣ୍ଣବସାଣୀ, କୁଣ୍ଡଳ, ତଡ଼କି। ତ ଗାଇଜ୍, ଏଇଟା ଗୋଟେ ଏମିତି କୋଶ୍ଚିନ୍, ଗୋଟେ confusion question, okay, ଏଇଟା ହେଉଛି କନଫ୍ୟୁଜନ୍ କୋଶ୍ଚିନ୍ ଗୋଟେ। ପ୍ରାୟ ଷ୍ଟୁଡେଣ୍ଟ ଏଇଟା କନଫ୍ୟୁଜ୍ ହେଇଯାଆନ୍ତି, ଭୁଲ କରନ୍ତି। ଆଉ ଇଏ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଗାଇଜ୍, ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ। ଓକେ, ତ ପ୍ରାୟ ଷ୍ଟୁଡେଣ୍ଟ କ'ଣ କହିବେ ଜାଣିଛ? କିଛି ଷ୍ଟୁଡେଣ୍ଟ କହିବେ ଏଠି ସେ କାନଫୁଲ ପିନ୍ଧିଥିଲା ବୋଲି, କିନ୍ତୁ କାନଫୁଲ ପିନ୍ଧିଥିଲା କି ନା? ଆଚ୍ଛା, ଆହୁରି କିଛି ଷ୍ଟୁଡେଣ୍ଟ କହିବେ କୁଣ୍ଡଳ ପିନ୍ଧିଥିଲା ସାର୍, କୁଣ୍ଡଳ ପିନ୍ଧିଥିଲା, କିନ୍ତୁ ନା। ତମେ କିନ୍ତୁ ଏମିତି ଭୁଲ କରିବ ନାହିଁ। ଏକ୍ଜାମ୍ରେ ଯଦି କୋଶ୍ଚିନ୍ଟା ପଡ଼େ, ତାହେଲେ କ'ଣ କରିବ ସେଇଠି? ତଡ଼କି। କ'ଣ ଗାଇସ୍? ତଡ଼କି। ସେ କର୍ଣ୍ଣରେ କ'ଣ ପିନ୍ଧିଥିଲା? ତଡ଼କି ପିନ୍ଧିଥିଲା। ତଡ଼କି ବୋଲି ଆମର ମେନସନ୍ ଅଛି। ଯେହେତୁ ତଡ଼କି ବୋଲି ଆମେ ମେନସନ୍ ଅଛି, ତେଣୁ ଆମେ କ'ଣ ଆନ୍ସର୍ ଦେବା? ତଡ଼କି ବୋଲି ଆନ୍ସର୍ ଦେବା। ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଗାଇଜ୍ ନା ସରହ ସୁନ୍ଦରୀର କବରୀ ଭିତରେ କ'ଣ ଥାଏ? ସରହ ସୁନ୍ଦରୀର କବରୀ ଭିତରେ କ'ଣ ଥାଏ? ଓକେ, ତ କ'ଣ ସବୁ ଅପସନ୍ ରହିଛି ନା ସୁନାର ଫୁଲ, ହୀରାର ଫୁଲ, ଗଜରା ହାର, କୃଷ୍ଣ ଚଉଁରୀ ବେଣା। ତ ଗାଇଜ୍, କ'ଣ ଥାଏ ତାର କବରୀ ଭିତରେ? କୃଷ୍ଣ ଚଉଁରୀ ବେଣା ଥାଏ। ତେଣୁ ଏହାର ସଠିକ ଉତ୍ତର କ'ଣ ହେବ ନା ଅପସନ୍ ଘ, କୃଷ୍ଣ ଚଉଁରୀ ବେଣା। ତ ଗାଇଜ୍, ଏଇଟା ଗୋଟେ କେଉଁ ଲାଙ୍ଗୁଏଜରେ ଲେଖା ହେଇଛି ୟାର? KLMN କିଛି ଏନକୋଡ଼ିଂ, I think କିଛି ଏନକୋଡ଼ିଂ ହେଇପାରିଲା ନାହିଁ, ସରି, ଏନକୋଡ଼ିଂ ହେଇଯାଇଛି, ଡିକୋଡ଼ିଂ ହେଇପାରିଲା ନାହିଁ। ଓକେ ଗାଇଜ୍, ତ କୋଶ୍ଚିନ୍ ଫାର୍ଷ୍ଟ ପଢ଼ିଦେବା। କୋଶ୍ଚିନ୍ କ'ଣ ଅଛି ନା ସରହ ସୁନ୍ଦରୀର ହୃଦୟରେ ନିରନ୍ତର କ'ଣ ବଳି ହୋଇଥାଏ? ସରହ ସୁନ୍ଦରୀ ତାର ହୃଦୟରେ ନିରନ୍ତର କ'ଣ ବଳି ହୋଇଥାଏ? ତ ଗାଇଜ୍, ମୁଁ ଡାଇରେକ୍ଟ ଆନ୍ସର୍ କହିଦେଉଛି। ତ ସରହ ସୁନ୍ଦରୀ ତାର ହୃଦୟରେ ଗନ୍ଧ ଚନ୍ଦନ ସବୁବେଳେ ସେ ବଳି ହୋଇଥାଏ। ଓକେ, ତ ଗାଇସ୍, 8 ନମ୍ବର କୋଶ୍ଚିନ୍ କେମିତି ପଢ଼ିବା ଆମେ? ଏ ତ ଏନକୋଡ଼ିଂ ହେଇକି ରହିଯାଏ, ଡିକୋଡ଼ିଂ ହେଇପାରିନି। ଚଲୋ, ନେକ୍ସଟ ଦେଖିବା ଏପଟ। ଓକେ, କେଉଁ ନମ୍ବର କୋଶ୍ଚିନ୍ ଥିଲା guys? Let me confirm. 8 number, I think, 8 number, 8 number, yeah. Okay, ତ 8 ନମ୍ବର କୋଶ୍ଚିନ୍ କ'ଣ? 8 ନମ୍ବର କୋଶ୍ଚିନ୍ କ'ଣ ନା ସରହ ସୁନ୍ଦରୀ କେଉଁ ରଙ୍ଗର ବସ୍ତ୍ର ପରିଧାନ କରିଥାଏ? ତ ଗାଇଜ୍, ସରହ ସୁନ୍ଦରୀ କେଉଁ ରଙ୍ଗର ବସ୍ତ୍ର ପରିଧାନ କରିଥାଏ ନା ଗାଇଜ୍, ଧୋବ ବା ଧଳା।
କେଉଁ ରଙ୍ଗର ଗାଇସ୍? ଧଳା ରଙ୍ଗର ସେ ବସ୍ତ୍ର ପରିଧାନ କରିଥାଏ। ଓକେ, ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା ସରହ ସୁନ୍ଦରୀର ଠଣା କେଉଁଠାରେ ଥିଲା? କେଉଁଠାରେ ଥିଲା ଗାଇସ୍? ଅପସନ୍ ଟିକେ ଫାଷ୍ଟ ଦେଖିଦେବା। ନଗ୍ର ଉପକୂଳ କଣ୍ଠରେ, ଦେଉଳ ମଣ୍ଡପରେ, ନନ୍ଦପୁରରେ, ରାଣୀ ଅନନ୍ତପୁରରେ। ତ ଗାଇସ୍, ମୋତେ କହିଲ ଯେ ସରହ ସୁନ୍ଦରୀର ଠଣା କେଉଁଠାରେ ଥିଲା? ଠଣା ମାନେ ତାର କେଉଁ ପର୍ଯ୍ୟନ୍ତ ଜଣାଶୁଣା ଥିଲା? କେଉଁ ପର୍ଯ୍ୟନ୍ତ ନା ଦେଉଳ ମଣ୍ଡପ, ଦେଉଳ ମଣ୍ଡପ ଗାଇସ୍। ଓକେ, ଆଚ୍ଛା, ଆମର କେତେରେ ସେପଟ ଅଛି ଗାଇସ୍? କେତେ ପର୍ଯ୍ୟନ୍ତ, କେତେ ନମ୍ବର କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ଆମେ ଏପଟ ଡିସ୍କସ୍ କରିବା? I think 11 number question, 11 number question ପର୍ଯ୍ୟନ୍ତ ଆମେ ସେପଟ, 11 ଏପଟ ପଳେଇ ଆସିବା, ମାନେ ଆଉ ଦୁଇଟା କ୍ୱେଶ୍ଚିନ୍ ରହିଲା। ଓକେ, ତ ସରହ ସୁନ୍ଦରୀ ମତଗଜକୁ କେଉଁଥିରେ ବାନ୍ଧି ପାରେ? ସରହ ସୁନ୍ଦରୀ ମତଗଜକୁ କେଉଁଥିରେ ବାନ୍ଧିପାରେ? କେଉଁଥିରେ ଗାଇସ୍? ମାଙ୍କଡ଼ସା ସୂତା। କେଉଁଥିରେ? ମାଙ୍କଡ଼ସା ସୂତା। ଆଚ୍ଛା, ମାଙ୍କଡ଼ସା ସୂତା କହିଲେ କ'ଣ ନା ବୁଢ଼ିଆଣୀର ଯେଉଁ ଜାଲ, ସେଇ ବୁଢ଼ିଆଣୀର ଜାଲକୁ ଆମେ କ'ଣ କହୁ? ମାଙ୍କଡ଼ସା ସୂତା ବୋଲି କହିଥାଉ। ଓକେ ଗାଇସ୍, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ? କାହାର ଚିତ୍ତରେ ସେ କୌତୁକ ରଞ୍ଜି ପାରେ? କାହାର ଚିତ୍ତରେ କୌତୁକ ରଞ୍ଜି ପାରେ? ସେମାନେ କିଏ? ଦୂତୀ। ଓକେ, ତ ଏହାର ଅପସନ୍ ସବୁ କ'ଣ କ'ଣ ରହିଛି? ରୋଗୀମାନଙ୍କର, ବାଳକମାନଙ୍କର, ଯୁବକମାନଙ୍କର, ଯୋଗୀ ଜନଙ୍କର। ଆଉ ଏହି ଯୋଗୀ ଜନମାନଙ୍କର ଚିତ୍ତରେ ସେ କ'ଣ କରିପାରେ ନା କୌତୁକ ରଞ୍ଜି ପାରେ। ତେଣୁ ଏହାର ସଠିକ ଉତ୍ତର ଅପସନ୍ ଘ, ଯୋଗୀଜନ। ଓକେ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ସେପଟେ ଦେଖିବା ଆମେ। ଓକେ, ଚલો ବୁକ୍ରୁ ପଢ଼ିବା। ଚଲୋ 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 ଚଲୋ, ୟା, ରେଡ଼ି। ୟା, 12 ନମ୍ବର ପ୍ରଶ୍ନ କ'ଣ ଆମର? 12 ନମ୍ବର ପ୍ରଶ୍ନ ହେଉଛି ସରହ ସୁନ୍ଦରୀର ଶରୀର କିପରି ଥିଲା? ତ ଗାଏ, ସରହ ସୁନ୍ଦରୀର ଶରୀର କିପରି ଥିଲା? ବାଳିକା, ଯୁବତୀ, ପୌଢ଼ା, ବୃଦ୍ଧା। ତ ତାର ଶରୀର କିପରି ଥିଲା ନା ତାର ଶରୀର ବୃଦ୍ଧା ଥିଲା। କିପରି ଥିଲା? ବୃଦ୍ଧା ଥିଲା। ଓକେ, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ରୂପରେ ସରହ ସୁନ୍ଦରୀ କିପରି ଥିଲା? ଓକେ, ତ ଗାଇଜ୍, ଏ ବି ହେଉଛି ଗୋଟେ ତମର most important question, most IMPQ। Okay, most important question. ରୂପରେ ସରହ ସୁନ୍ଦରୀ କିପରି ଥିଲା? ଓକେ, ଅପରୂପା, ଅସୁନ୍ଦରୀ, କୁତ୍ସିତା, ଜଗତ ଜଣା। ତ ରୂପରେ କେମିତି ଥିଲା ସେ? ଜଗତ ଜଣା ଥିଲା। ଓକେ, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ? କାହାର ମଧ୍ୟସ୍ଥ ସାଜି ସେ ଗୋପପୁରରେ ରହିଥିଲା? କାହାର ମଧ୍ୟସ୍ଥ ସାଜି ସେ ଗୋପପୁରରେ ରହିଥିଲା ନା ଗୋବିନ୍ଦର। କାହାର ଗାଇସ୍? ଗୋବିନ୍ଦର। ଓକେ, କିଛି କିଛି ଷ୍ଟୁଡେଣ୍ଟ କନଫ୍ୟୁଜ୍ ହୋଇଯିବେ, ରାଧାର କହିଦେବେ, କିନ୍ତୁ ରାଧାର ନୁହେଁ ଗାଇସ୍। କାହାର ମଧ୍ୟସ୍ଥ ସାଜିଥିଲା ସେ? ଗୋବିନ୍ଦର। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଗୋପପୁରର ଗୋପାଳୁଣୀମାନେ କ'ଣ ଲଙ୍ଘି ପାରନ୍ତି ନାହିଁ? ଗୋପପୁରର ଯେ ସବୁ ଗୋପାଳୁଣୀମାନେ ଥିଲେ, ସେମାନେ କାହାର ବାଣୀକୁ ଲଙ୍ଘନ କରିପାରନ୍ତି ନାହିଁ? କୃଷ୍ଣଙ୍କର ବାଣୀ, ରାଧାଙ୍କର ବାଣୀ, ଦୂତିକାଙ୍କର ବାଣୀ, ଯଶୋଦାଙ୍କର ବାଣୀ। କାହାର ବାଣୀ ଗାଇଜ୍? ଦୂତିକାର ବାଣୀ। ଦୂତିକାର ବାଣୀକୁ କେହି ମଧ୍ୟ ଲଙ୍ଘନ କରିପାରନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ, ନନ୍ଦ ଘରେ କି ଉତ୍ସବ ଚାଲିଥିଲା? ନନ୍ଦ ଘରେ କେଉଁ ଉତ୍ସବ ଚାଲିଥିଲା? ଯେଉଁ ଉତ୍ସବ ହେଉଥିଲା, ସେ ଉତ୍ସବର ନାମ କ'ଣ ଥିଲା? ୟା, ଅପସନ୍ ସବୁ କ'ଣ କ'ଣ ରହିଛି ନା ଚନ୍ଦନ ଜାତ, କୁମାରୀ ପୂର୍ଣ୍ଣମୀ, ଧନୁଯାତ୍ରା, ରାହାସ ପୂର୍ଣ୍ଣିମା। ଗାଇସ୍, ମୋତେ କମେଣ୍ଟରେ ଜଣାଅ ଯେ ନନ୍ଦ ରାଜାଙ୍କ ଘରେ କେଉଁ ଉତ୍ସବ ଚାଲିଥିଲା? କେଉଁ ଉତ୍ସବ ଚାଲିଥିଲା ଗାଇସ୍? କୁମାର ପୂର୍ଣ୍ଣିମା। କେଉଁ ଉତ୍ସବ? କୁମାର ପୂର୍ଣ୍ଣିମା। ଓକେ, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଗୋବିନ୍ଦ କେଉଁଥିରେ ବିଜେ କରିଛନ୍ତି? ଗୋବିନ୍ଦ କେଉଁଥିରେ ବିଜେ କରିଛନ୍ତି? ଗୋବିନ୍ଦ ମାନେ ଭଗବାନ ଶ୍ରୀକୃଷ୍ଣ। ଓକେ, ଯଶୋଦାଙ୍କ କୋଳରେ, ରତ୍ନ ଦୋଳିରେ, ରତ୍ନ ପଲଙ୍କରେ, ଖଟ ଉପରେ। ତ ଗାଇଜ୍, କହିଲ ମୋତେ, ଭଗବାନ ଶ୍ରୀକୃଷ୍ଣ କେଉଁଥିରେ ବିଜେ କରିଥିଲେ ନା ସେ ରତ୍ନ ପଲଙ୍କ ଉପରେ ବିଜେ କରିଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ପରବର୍ତ୍ତୀ ପ୍ରଶ୍ନ ହେଉଛି କୃଷ୍ଣଙ୍କ ପାଦପଦ୍ମକୁ କିଏ ଲୟ ରଖିଥାନ୍ତି? କୃଷ୍ଣଙ୍କର ପାଦପଦ୍ମକୁ କିଏ ସବୁବେଳେ ଲୟରେ, ଏକ ଲୟରେ ଦେଖୁଥାନ୍ତି? କିଏ ନା ଏର ଅପସନ୍ ସବୁ କ'ଣ କ'ଣ ରହିଛି? ଦେବତା, ମାନବ, ଯୋଗୀଜନ, ଭକ୍ତ। ଗାଇସ୍, କିଏ? କିଏ? ଯୋଗୀଜନ। କିଏ ଗାଇସ୍? ଯୋଗୀଜନ। ଓକେ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାବରେ ଗୋପନଗ୍ର ନରନାରୀ ଶ୍ରୀକୃଷ୍ଣ, ଭଗବାନ ଶ୍ରୀକୃଷ୍ଣଙ୍କୁ ଭେଟ ପାଇଥିଲେ? ତ କେଉଁ ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କର ଭେଟ ପାଇଥିଲେ ଗୋପର ଯେତେ ସବୁ ନର ନାରୀମାନେ ଥିଲେ? ତ ଗାଇସ୍, ଏର ଅପସନ୍ କ'ଣ ନା ପ୍ରେମ ଭାବ, ଭକ୍ତି ଭାବ, ସଦ୍ଭାବ, ସମର୍ପଣ ଭାବ। ଆଉ ଗାଇସ୍, ଇଏ ହେଉଛି MMIMP। IMMIMP ମାନେ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ Question, okay. ତ ଗାଇସ୍, ମୋତେ କହିଲ ଯେ ଗୋପନଗରରେ ଯେତେ ସବୁ ନାରୀମାନେ ରହୁଥିଲେ, ସେମାନେ କେଉଁ ଭାବରେ ଭଗବାନଙ୍କୁ ଦର୍ଶନ ପାଇଥିଲେ ବା ଭେଟ ପାଇଥିଲେ? ସଦ୍ଭାବରେ। କେଉଁ ଭାବରେ ଗାଇସ୍? ସଦ୍ଭାବରେ। ଓକେ, ପରବର୍ତ୍ତୀ ପ୍ରଶ୍ନ କ'ଣ ନା ସରହ ସୁନ୍ଦରୀ କୃଷ୍ଣଙ୍କୁ ଦେଖି କ'ଣ କହିଛି? ସେ କ'ଣ କହିଛି ଗାଇସ୍? ଏ ବି ଗୋଟେ ଗାଇସ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏ ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପୁନର୍ଜନ୍ମ ପାଇଲି, ନିସ୍ତରିଲି, ପାପ କ୍ଷୟ କଲି, ସ୍ୱର୍ଗ ପାଇଲି। କ'ଣ କହିଥିଲା ଗାଇସ୍? ନିସ୍ତରିଲି ବୋଲି କହିଥିଲା। ଓକେ, ତ ଗାଇସ୍, ଫାଇନାଲି ଆଜିର ଏଇ ଭିଡ଼ିଓ ଏପିସୋଡ଼ରେ ଆମେ ଡିସ୍କସ୍ କଲେ ଆମର ଯେତେ ସବୁ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ରହିଥିଲା ସରହ ସୁନ୍ଦରୀ କବିତାରେ। ଭିଡ଼ିଓଟି କେମିତି ଲାଗିଲା? ଯଦି ବଢ଼ିଆ ଥିଲା, ଲାଇକ୍ କରିଦିଅ ୟାର। ଆଉ ଯଦି ତୁମେ ଆମର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତାହେଲେ ଚ୍ୟାନେଲକୁ ମଧ୍ୟ କରିଦିଅ ସବସ୍କ୍ରାଇବ୍, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅ, ଯାହାଫଳରେ ଯାହା ବି କିଛି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ ଏବଂ ସେଇ ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖି ମଧ୍ୟ ପାରିବ। ସୋ ଗାଇଜ୍, ରହିଲି, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଟାଟା, ବାଏ।